ପାଣି କଥା କହିଲେ ସାଧାରଣତଃ ସମସ୍ତଙ୍କ ମନରେ ଆସେ ମିଠା ପାଣି, ଖାରି ପାଣି କିମ୍ବା ଲୁଣି ପାଣି କଥା। ହେଲେ କେବେ ଆପଣ ଶୁଣିଛନ୍ତି ରୋଷେଇରେ ବ୍ୟବହାର ହେଉଛି ଖଟା ପାଣି? ଏହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ବୁଗୁଡା ଅଞ୍ଚଳରେ ଭାମଶିଆଳି ଗାଁର ବାବା ଆମ୍ବିଳିଝରଙ୍କ କଥା। ଏହି ଦର୍ଶନୀୟ ପିଠଟି ବୁଗୁଡାଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି 80 ପର୍ବତମାଳାର ପାଦଦେଶରେ ବାବା ଆମ୍ବିଳିଝର ଓ ବାବା ଲୋକନାଥ ବିରାଜମାନ ହୋଇଛନ୍ତି। ବାବା ଆମ୍ବିଳିଝରଙ୍କ ମନ୍ଦିର ଭିତରୁ ଅନବରତ ବାହାରୁଛି ଖଟାପାଣି, ଯେଉଁ ପାଣିକି ତେନ୍ତୁଳି ଠାରୁ ବି ଆହୁରି ଖଟା, କିନ୍ତୁ ଏହାକୁ ରୋଷେଇରେ ବ୍ୟବହାର କରାଯାଉଛି। ଏହି ଖଟା ପାଣି ମନ୍ଦିର ଭିତର ସୁଡ଼ଙ୍ଗ ବାଟ ଦେଇ ଏକ ପୁଷ୍କରିଣୀରେ ପଡୁଛି। ଏହି ଖଟା ପାଣିରେ ଲୋକେ ଗାଧୋଇଲେ ଲୋକଙ୍କ ରୋଗ ବ୍ୟାଧି ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପରିବେଶଟି ପ୍ରାକୃତିକ ପରିବେଶରେ ଭରପୁର ହୋଇଥିବାରୁ ଏଠାରେ ବର୍ଷ ତମାମ ଲୋକେ ବଣଭୋଜି କରିବାକୁ ଭିଡ଼ ଜମାଇଥାନ୍ତି। ହେଲେ ଲୋକେ ସେହି ପୁଷ୍କରିଣୀରୁ ଖଟା ପାଣି ଆଣି ବଣଭୋଜି ପ୍ରସ୍ତୁତ କରନ୍ତି। ବାବା ଆମ୍ବିଳିଝରଙ୍କ କୃପାରୁ ରୋଷେଇ ସବୁ ମଧୁର ହୋଇଥାଏ। ଯେଉଁ ପାଣିକୁ ତୁଣ୍ଡରେ ମାରିଲେ ବହୁତ ଖଟା ଲାଗେ, କିନ୍ତୁ ରୋଷେଇରେ ତାହା ଅମୃତ। ପୋଲସରାରୁ ଅକ୍ଷୟ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।